1352 ଖ୍ରୀଷ୍ଟାବ୍ଦରେ ଆବିର୍ଭାବ ହେଲେ। ଏ ଥିଲେ ଲକ୍ଷ୍ମୀଙ୍କ ମନ୍ଦିରରେ। ଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରହରୀ ହେଇକିରି ଥିଲେ। ରାମ ରାବଣ ଯୁଦ୍ଧ ପରେ ପ୍ରହରୀ ହେଇକି ଥିଲେ। ତାଙ୍କର ନିଶ୍ୱାସରେ ଲକ୍ଷ୍ମୀ ମାଙ୍କର ନିଦ୍ରାରେ ବ୍ୟାଘାତ ହେଲା। ତାଙ୍କର ଯେଉଁ ଘୁଙ୍ଗୁଡ଼ିରେ ଶୋଇପାରିଲେନି। ତେଣୁ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ଆକୁ ଏଠୁ ମୋର ପ୍ରହରୀ ଦରକାର ନାହିଁ, ଆକୁ ମୋର ନିଦ୍ରାରେ ବ୍ୟାଘାତ ହେଉଛି, ଆକୁ ଏଠୁ କାଢ଼ିଦିଅ। ତେଣୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ପ୍ରଭୁ ଆସିକିରି ଅଢ଼େଇ ପାହୁଣ୍ଡରେ, ପିଛିଲା ଅଢ଼େଇ ପାହୁଣ୍ଡରେ ଆସିକି ଶିରୁଳିମହାବୀରରେ ଆବିର୍ଭାବ ହେଲେ। କହିଲେ ପ୍ରଭୁ ଯାଉଥିଲା ଅରୁଣେଇ ବରୁଣେଇ ଆଣିକିରି ଏଠି ଆଙ୍କର ସିଂହାସନ ନାହିଁ, ପ୍ରଭୁଙ୍କର ସିଂହାସନ କରିକିରି ପ୍ରଭୁ ତା ଉପରେ ବସିଥାନ୍ତି। ନୀଳଚକ୍ର ଦର୍ଶନ କରିଥାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ଶିରୁଳିମହାବୀର। ଆମେ ଚାଲନ୍ତୁ, ଏଠୁ ଭୋଗ, ନଡ଼ିଆ ଆଉ କଦଳୀ, ଯାହା ବି ଆମର ଭୋଗ ଅଛି, ସିନ୍ଦୁର, ଧୂପକାଠି ଭୋଗ ଏଠୁ ନେବା। ଭୋଗ ନେଇ ଆମେ ପ୍ରଭୁଙ୍କ ପାଖକୁ ଯିବା। ଆଉ ଏଇଠୁ ବି କିଛି ଭୋଗ ନେଲେ ଆମେ ଚନ୍ଦନ, ସିନ୍ଦୁର, ଧୂପକାଠି, ନଡ଼ିଆ ଭୋଗ ନେଇ ଆମେ ଶିରୁଳି ମହାବୀରଙ୍କ ପାଖକୁ ଯିବା। ପ୍ରଭୁଙ୍କ ମନ୍ଦିର ଆସିଲା, ମେନ୍ ଗେଟ୍। ଚାଲନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବା। ଭିଡ଼ିଓକୁ ଯିଏ ଦେଖୁଛନ୍ତି, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶିରୁଳି ମହାବୀର।
ମୋ ପାଖକୁ ପଠେଇ ଦେଉଛ।
ନା, ଆମେ ଯେତେବେଳେ ଆସିଥିଲେ ହେଇନଥିଲା।
ଚାଲନ୍ତୁ, ଆମେ ପ୍ରଭୁଙ୍କ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ବେଢ଼ା ପରିକ୍ରମା କରିବା।
ବାବା, ଗୋଟେ ଦୀପ ଦେବେ।
ଶିରୁଳି ମହାବୀରଙ୍କ ବିଷୟରେ କିଛି କୁହନ୍ତୁ ଆପଣ।
ଶିରୁଳିମହାବୀର ପ୍ରଥମେ ଆମର 1352 ଖ୍ରୀଷ୍ଟାବ୍ଦରେ ଆବିର୍ଭାବ ହେଲେ। ଏ ଥିଲେ ଲକ୍ଷ୍ମୀଙ୍କ ମନ୍ଦିରରେ। ଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରହରୀ ହେଇକିରି ଥିଲେ। ରାମ ରାବଣ ଯୁଦ୍ଧ ପରେ ପ୍ରହରୀ ହେଇକି ଥିଲେ। ତାଙ୍କର ନିଶ୍ୱାସରେ ଲକ୍ଷ୍ମୀ ମାଙ୍କର ନିଦ୍ରାରେ ବ୍ୟାଘାତ ହେଲା। ତାଙ୍କର ଯେଉଁ ଘୁଙ୍ଗୁଡ଼ିରେ ଶୋଇପାରିଲେନି। ତେଣୁ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ଆକୁ ଏଠୁ ମୋର ପ୍ରହରୀ ଦରକାର ନାହିଁ, ଆକୁ ମୋର ନିଦ୍ରାରେ ବ୍ୟାଘାତ ହେଉଛି, ଆକୁ ଏଠୁ କାଢ଼ିଦିଅ। ତେଣୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ପ୍ରଭୁ ଆସିକିରି ଅଢ଼େଇ ପାହୁଣ୍ଡରେ, ପିଛିଲା ଅଢ଼େଇ ପାହୁଣ୍ଡରେ ଆସିକି ଶିରୁଳି ମହାବୀରରେ ଆବିର୍ଭାବ ହେଲେ। କହିଲେ, ପ୍ରଭୁ, ମୁଁ ଯଦି ତୁମଠୁ ପଳେଇବି, କେମିତି ମୁଁ ଆପଣଙ୍କ ପ୍ରସାଦ କେମିତି ପାଇବି? କହିଲେ, ସବୁ ବ୍ୟବସ୍ଥା କରିଦେବି, ହାଣ୍ଡିଏ କୁଡ଼ିଏ ତୋ ପାଇଁ ବ୍ୟବସ୍ଥା ହେବ। ଆମ ରାଘବ ଦାସ ଗୋଟେ ମଠ ଥିଲା, ମଠ ସେ ବି ଚାଲିଲା। ପ୍ରତିଦିନ ସେ ମହାପ୍ରସାଦ କୁଡ଼ିଏ ଆଣିକି ଏଠି ସମର୍ପଣ ହୁଏ। ଏଣ୍ଡାମେଣ୍ଟ ହେଲାଠୁ ସେଇଟା ବନ୍ଦ ହେଇଯାଇଛି। ପ୍ରଭୁଙ୍କ ନିର୍ଦ୍ଦେଶରେ ଏଠି ଆସିକିରି ଏଠି ପ୍ରାୟ ଏଇଟା 16-17 କିଲୋମିଟର ସିଧା ରାସ୍ତାରେ 17 କିଲୋମିଟର ହେବ। 17 କିଲୋମିଟର।
ପୁରୀଠୁ ଏଇଟା ଡିଷ୍ଟାନ୍ସ କେତେ ହେବ?
17 କିଲୋମିଟର।
17 କିଲୋମିଟର।
ସିଧା ଗଲେ। ଏଠି ମା ଥିଲେ, ତପସ୍ୟାରତ ଥିଲେ ମା ଅଞ୍ଜନା, କଦଳୀ ବନ ଥିଲା। ମାଆଙ୍କ ପାଖରେ ଆସି ଆବିର୍ଭାବ ହେଲେ। ଗାଁ ନାଁ ଥିଲା ଶିରୁଳି, ତେଣୁ ସେଇ ଅନୁସାରେ ଶିରୁଳିମହାବୀର ବୋଲି ନାଁ ଦିଆହେଇଛି। ତାଙ୍କର ଲାଞ୍ଜ ଏଠୁ ଯାଇକି 5 କିଲୋମିଟର ଦୂରରେ ବାହାରିଛି। ମନାପୁର ବୋଧେ ବୋଲି ଗୋଟେ ଗାଁ ଅଛି, କାଣ୍ଡପଦା ମନାପୁର।
6 କିଲୋମିଟର ଏଠୁ ହେବ।
ହଁ। ସେଇଠି ଗୋଟେ ହଳୁଆ ହଳ କରୁଥିଲା। ହଳ କରିବା ସମୟରେ ତାର ରୁଧିର ରକ୍ତ ବାହାରିଲା। ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ଏମିତି ମୋ ଲାଞ୍ଜ ଯାଉଥିଲା ଅରୁଣେଇ ବରୁଣେଇ, ଏଠି ବିଘ୍ନ ହେଇଗଲା।
ସବୁଦିନ ବରୁଣେଇ ପାହାଡ଼ ଯିବ, ବରୁଣେଇ ପାହାଡ଼ ରିଟର୍ନ ଆସିବ ଠାକୁରଙ୍କ ଲାଞ୍ଜ।
ଲାଞ୍ଜ ଯାଉଥିଲା ଅରୁଣେଇ ବରୁଣେଇ ଆଣିକିରି ଏଠି ଆଙ୍କର ସିଂହାସନ ନାହିଁ, ପ୍ରଭୁଙ୍କର ସିଂହାସନ କରିକିରି ପ୍ରଭୁ ତା ଉପରେ ବସିଥାନ୍ତି। ନୀଳଚକ୍ର ଦର୍ଶନ କରିଥାନ୍ତି। ତେଣୁ ସେଥିପାଇଁ ପ୍ରଭୁ ବିଘ୍ନ ଯେତେବେଳେ ଲାଞ୍ଜ ହେଇଗଲା, ଲାଞ୍ଜ ସେଇଠି ହେଲା। ସେଠି ଖାଲି ଫୁଲ ପାଣି ଟିକେ ଦିଆହେଉଛି। କଳି ଯୁଗରେ ପ୍ରଭୁ କହିଲେ ଲାଞ୍ଜ ପଟେ ଭୋଗ ହେବ, ମୁହଁ ପଟେ ଭୋଗ ହେବ, ଲୋକ କ'ଣ କହିବେ? ତେଣୁ ସେଥିପାଇଁ ସେପଟେ ଆଉ ଭୋଗରାଗ ହେଉନି କିଛି। ଲାଞ୍ଜ ପଟେ କେବଳ ଫୁଲ ପାଣି ଟିକେ ଦିଆହେଉଛି। କ'ଣ ହେଲା, ଠାକୁରଙ୍କର ଗୋଟେ ଆଖି ପଡ଼ିଛି ଲଙ୍କାକୁ, ଆଉ ଗୋଟେ ନୀଳଚକ୍ର ଦର୍ଶନ କରୁଛନ୍ତି ଗୋଟେ ନେତ୍ରରେ। ତାପରେ ପ୍ରତିଦିନ ମହାପ୍ରସାଦ ସମର୍ପଣ ହେଲେ ପ୍ରଭୁଙ୍କର ନୀତି ଆରମ୍ଭ ହୁଏ ଏଠି। 5 ଧୂପ 3 ଅବକାଶ। ଦିନକୁ 5ଟା ଧୂପ ହେବ, 3 ଥର ଦିଅ ଅବକାଶ ହେବେ, ଗାଧେଇବେ, ମଇଲମ ହେବ, ଦିଅ ଗାଧେଇକିରି ବେଶ ହେବେ, ବେଶ ହେଲେ ଧୂପ ହେବ।
ଆମର ଏଇଠାର ବଡ଼ ପର୍ବ କ'ଣ? ପଣା
ବଡ଼ ପର୍ବ ହେଲା ଠାକୁରଙ୍କର ମହାବିଷୁବ ପଣା ସଂକ୍ରାନ୍ତି ହେଲା ଜନ୍ମ ଜୟନ୍ତୀ।
ଏବେ ଆଗକୁ ଆସୁଛି 13 ତାରିଖ।
ପ୍ରଭୁଙ୍କର ଜନ୍ମ ଜୟନ୍ତୀ ହେଲା ଏପ୍ରିଲ 14 ତାରିଖରେ ପଡ଼େ, ସେଟା ଠାକୁରଙ୍କର ଜନ୍ମ ଜୟନ୍ତୀ।
ସେଠି ପୁରା ଭକ୍ତ ପୁରା
ବହୁତ ଭକ୍ତ ଗହଳି ହୁଅନ୍ତି, ବହୁତ ପ୍ରାୟ ହଜାର ହଜାର, 50,000, 60,000 ଲୋକଙ୍କର ସମାଗମ ହୁଏ ଏଠି। ଅନଙ୍ଗ ଦ୍ୱିତୀୟ ଅନଙ୍ଗ ବନ୍ଦେ ମଙ୍ଗଳରେ ଅମଳରେ ଇଏ ମନ୍ଦିର କରିଛନ୍ତି।
ଦ୍ୱିତୀୟ ଅନଙ୍ଗ ଠାକୁରଙ୍କ ନିର୍ଦ୍ଦେଶରେ ଏଠି ମନ୍ଦିର।
ଠାକୁରଙ୍କ ନିର୍ଦ୍ଦେଶରେ ଏଠି ମନ୍ଦିର ହେଲା। ସେବାୟତମାନଙ୍କୁ ଆଣିକିରି ଖଞ୍ଜା କଲେ। 120 ବାଟି ସମ୍ପତ୍ତି ଠାକୁରଙ୍କ ପାଇଁ ଖଞ୍ଜା କଲେ। ବିଭିନ୍ନ ସେବାୟତମାନଙ୍କୁ ବିଭିନ୍ନ ସେବା ପାଇଁ ସବୁ ସେ ଜମି ସବୁ ଦିଆହେଇଛି। ଜମି ନେଇକି ସେମାନେ ସେବା କରୁଛନ୍ତି ଏଠି। 26 ନିଯୋଗର ସେବାୟତ ସେବା କରୁଛନ୍ତି। ବିଭିନ୍ନ ପ୍ରକାର ସେବା।
ପ୍ରଭୁଙ୍କର ଦର୍ଶନ ସରିଗଲା। ଆମେ ଚାଲନ୍ତୁ ଏବେ ବେଢ଼ା ପରିକ୍ରମା କରିବା। ଆମେ ଚାରିପଟେ ବେଢ଼ା ପରିକ୍ରମା କରି ପ୍ରସାଦ ପାଇବା। ତାପରେ।
ଆଉ ଆମ ତମ ପାଖରେ ବସିବାର। କୋଉଠି ବାବୁ ଘର? ଗୋଟେ ଖାଲି କଣ ପଣା ସଂକ୍ରାନ୍ତି ଦିନ,
ପଣା ଦିନ ଆଉ ଗୋଟେ ଦିନ ଆମେ ଆସିବୁ ସେଇଟା।
ଏ ପୁଷ୍କରିଣୀ ଯେଉଁ ଦେଖାଯାଉଛି, ଇଏ ଅଞ୍ଜନା ପୁଷ୍କରିଣୀ। ଆମର ଏବେ ପ୍ରଭୁଙ୍କ ଦର୍ଶନ ସରିଗଲା। ଆମେ ଏବେ ଯେଉଁ ଭୋଗ କରିକି ଆସିଛୁ, ଭୋଗ ପ୍ରସାଦ ପାଇବା। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶିରୁଳିମହାବୀର। ଆମେ ଦେଖା ହେବା ଆଉ।